କିନ୍ତୁ ଏତେ ବଡ଼ ଦେଶକୁ କିପରି ପରିଚାଳିତ କରାଯିବ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଦେଶ ପରିଚାଳିତ କରିବା ପାଇଁ କିଛି ଆଇନ ଦରକାର ହୋଇଥାଏ। ଯେପରି ଆମ ଗାଁ ପରିଚାଳନା କରିବା ପାଇଁ କିଛି ଆଇନ ଦରକାର ହୋଇଥାଏ, ସେପରିକା ଦେଶ ପରିଚାଳନା କରିବା ପାଇଁ କିଛି ଆଇନ ଆବଶ୍ୟକତା ହୋଇଥାଏ। ସେଥିପାଇଁ ଆମ ଆଇନ କରିବା ପାଇଁ
ଘର ଉଠିଲା।
ସମସ୍ତେ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଆମ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଆଗେଇଥିଲେ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ଆଜି ସମସ୍ତେ ଆମେ ଏଠି ଦଣ୍ଡାୟମାନ ଏହି ଜାତୀୟ ଦିବସକୁ ଆମେ ସମସ୍ତେ ପାଳନ କରୁଛନ୍ତି। ସେଇଦିନ ଠାରୁ ପ୍ରତ୍ୟେକ ବର୍ଷ ଏହି ଜାନୁଆରୀ ମାସ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି। ଦେଶ ବିକଶିତ ହେବା ବା ଜଣେ ମଣିଷର ପୂର୍ଣ୍ଣ ବିକଶିତ ହେବା ମୁଖ୍ୟ ହେଉଛି ଶିକ୍ଷା। ବିନା ଶିକ୍ଷାରେ କୌଣସି ମଣିଷ ବା କୌଣସି ପରିବାର କିମ୍ବା କୌଣସି ଗାଁ କିମ୍ବା କୌଣସି ଦେଶ ଆଗେଇ ପାରିବ ନାହିଁ। ସମସ୍ତଙ୍କୁ ମୁଁ ଏହି ଜାତୀୟ ଦିବସ ଅବସରରେ କହିବାକୁ ଚାହେଁ, ଆମେ ସମସ୍ତେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା, ଶିକ୍ଷାକୁ ସମସ୍ତେ ଆମେ ଆପଣେଇ ନେବା। ଶିକ୍ଷା କ୍ଷେତ୍ରରେ ଆମ ଗାଁ ବହୁତ ପଛରେ ପଡ଼ିଛି। ଏହି ପ୍ରତିଯୋଗିତାମୂଳକ ଜଗତରେ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପଡ଼ିଛୁ। ସମସ୍ତେ ଆମେ ଶିକ୍ଷାକୁ ଗ୍ରହଣ କରିବା ଏବଂ ଶିକ୍ଷା ପ୍ରତି ସମସ୍ତେ ଆମେ ଆଗ୍ରହ ପ୍ରକାଶ କରିବା। ଆମର ପୂର୍ବପୁରୁଷ ବା ପୂର୍ବ ପିଢ଼ି ଯାହା ଆମେ ସବୁ ଶିକ୍ଷାକୁ ତ ଆମେ ସମସ୍ତେ ଗ୍ରହଣ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ଆମେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା। ପ୍ରତ୍ୟେକ ଜନସାଧାରଣଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସବୁ ଛୁଆକୁ ଯେପରି ସ୍କୁଲକୁ ଯିବେ, ନିୟମିତ ବିଦ୍ୟାଳୟକୁ ଯିବେ, ସମସ୍ତେ ଆଗ୍ରହ ପ୍ରକାଶ କରିବେ। ବିଦ୍ୟାଳୟରେ ଯାହା ପାଠ ପଢ଼ି ସେ ଗ୍ରହଣ କରୁଛନ୍ତି, ସେମାନେ ପୁଣି ଆସି ଘରେ ଅଧ୍ୟୟନରେ ରହିବେ। ପଢ଼ା ସମୟ ହେଉଛି ସକାଳ 6ରୁ 8:30 ପର୍ଯ୍ୟନ୍ତ। କୌଣସି ପିଲା ଯେପରି ରାସ୍ତାରେ ବୁଲିବେ ନାହିଁ ବା ଟିଭି ପାଖରେ ରହିବେ ନାହିଁ କି ଘର କାମରେ ନିୟୋଜିତ ରହିବେ ନାହିଁ। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ସମସ୍ତେ ସକାଳେ ପାଠ ପଢ଼ିଥିବେ, ତାପରେ ସେ ନିଜର ନିତ୍ୟକର୍ମ ସାରି ବିଦ୍ୟାଳୟକୁ ଯିବେ।